ଦୁନିଆ ଦେଖିଛନ୍ତି ୧୬୦୦ ନବଜାତକ ବାତ୍ୟା ସମୟରେ। ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ୪୪୩୧ ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା ବା ଭର୍ତ୍ତି କରାଯାଇଥିଲା। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକର ଗର୍ଭବତୀ ଯେଉଁମାନେ ଥିଲେ ତାଙ୍କୁ ସୁରକ୍ଷା କେନ୍ଦ୍ର ଓ ମାତୃଗୃହକୁ ସ୍ଥାନାନ୍ତରିତ କରାଯାଇଥିଲା। ତା ଭିତରୁ ୧୬୦୦ ମହିଳା ନବଜାତକଙ୍କୁ ଜନ୍ମ ଦେଇଛନ୍ତି। କିନ୍ତୁ ଭଲ କଥା ହେଲା, ଭଲ ବାରେ ସୂଚନା ହେଲା, ସବୁ ମା ଓ ନବଜାତକ ଶିଶୁମାନେ ସମ୍ପୂର୍ଣ୍ଣ ସୁସ୍ଥ ଓ ସୁରକ୍ଷିତ ମଧ୍ୟ ଅଛନ୍ତି। ଆଉ ଗୋଟେ ପଟେ ପୂର୍ବରୁ ଆମେ ସୂଚନା ଦେଇଥିଲୁ, ଧୁସୁରୀ ମେଡିକାଲରେ ଜନ୍ମିତ ଶିଶୁପୁତ୍ରର ନାଁ ଦାନା ରଖିଛନ୍ତି ପରିବାର ଲୋକେ। ଧାମନଗର ବ୍ଲକ କଣ୍ଟିକା ଗାଁର ଗର୍ଭବତୀ ଥିବା ଶୁଭ ମଲ୍ଲିକ ବାତ୍ୟା ପାଇଁ ଆଗୁଆ ଡାକ୍ତରଖାନା ତାଙ୍କୁ ନିଆଯାଇଥିଲା। ସେଠାରେ ରାତିରେ ବା ବିଳମ୍ବିତ ରାତିରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି। ଉଭୟ ମା ପୁଅ ସୁସ୍ଥ ଅଛନ୍ତି, କିନ୍ତୁ ପିଲାଟିର ନାଁ ଦାନା ରଖାଯାଇଛି। ବାତ୍ୟାର ନାଁ ଅନୁସାରେ ପିଲାଟିର ନାଁ ଦାନା ରଖାଯାଇଛି। ତେବେ ୪୪୩୧ ଗର୍ଭବତୀ ଭର୍ତ୍ତି ହୋଇଥିଲେ, ୧୬୦୦ ମହିଳା ବାତ୍ୟା ରାତିରେ ନବଜାତକଙ୍କୁ ଜନ୍ମ ଦେଇଛନ୍ତି। ଆଉ ସବୁ ମା ଓ ପିଲା ବର୍ତ୍ତମାନ ସୁସ୍ଥ ଓ ସୁରକ୍ଷିତ ଭାବେ ମଧ୍ୟ ଆଶ୍ରୟ କେନ୍ଦ୍ରରେ ଅଛନ୍ତି ବା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ହେଲା ପରେ ତାର ଡେଟ୍ ହେଇଯାଇଥିଲା, ଏଠି ପିଲା ଆମର ହେଲା। ସେତେବେଳେ ଆସିପାରିଥାନ୍ତୁନୁ, ଆଉ ଯୋଉ ଆଗିଲା ପଳେଇ ଆଇନୁ। ଆଉ ପଳେଇ ଆସିଲା ପରେ ଆମର ଆଜି ପିଲା ହେଲା। ପିଲା ପୁଅଟେ। ପୁଅ ଭଲରେ ଅଛନ୍ତି।
ବର୍ତ୍ତମାନ ମେଡ଼ିକାଲରେ 13 ଜଣ ଗର୍ଭବତୀ ଅଛନ୍ତି। ସେଥିମଧ୍ୟରୁ 2 ଜଣଙ୍କର ପୁଅ ହେଇଛି, ମା ଛୁଆ ସୁସ୍ଥ ଅଛନ୍ତି। ଆଉ ଗର୍ଭବତୀ ଆମ ଏଠି ନେଇ ଆସିଲା ପରେ ଆମେ ସୁରକ୍ଷିତ ବୋଲି ଭାବୁଛୁ। ବହୁତ ସୁରକ୍ଷିତରେ ବି ଅଛନ୍ତି। ଆଉ ନ ଆଣିଥିଲେ ଆମକୁ ବହୁତ ଅସୁବିଧା ହେଇଥାନ୍ତା। ଆଉ ଆମକୁ ଆମ CSC, ଆମ ମ୍ୟାଡ଼ାମ, ଆମ ANM ଦିଦି ଆମକୁ ନିର୍ଦ୍ଦେଶ ଦେଇଥିଲେ, ତମେ ଶୀଘ୍ର ନେଇକି ମେଡ଼ିକାଲରେ ପହଞ୍ଚାଅ ଗର୍ଭବତୀ ସୁରକ୍ଷିତ ପାଇଁ।